ସତରେ କ'ଣ ଏଭଳି ଭାବେ ବି ଘୋଟାଲା ହୋଇପାରେ? କେହି ଭାବିନଥିବେ କି ଧାନ ଚାଷୀ ଆଉ ମଣ୍ଡି ଭିତରେ କେମିତି ସମ୍ପର୍କ ରଖି ଦୁର୍ନୀତି ହୋଇଛି। ଦର୍ଶକ ବନ୍ଧୁ, ଆପଣମାନେ ଏ ରିପୋର୍ଟ ଦେଖିଲେ ଜାଣିଯିବେ ଯେ ଦୁର୍ନୀତି କେଉଁ ସ୍ତରରେ ଆଉ କେମିତି ଚାଲାକି ଭାବେ ହେଉଛି, ଯାହା ଖାଲି ଆଖିରେ ଦେଖାଗଲାନି, ହେଲେ ଦେଖିଲା ଡ୍ରୋନ୍।
ଏଇ ବର୍ଷ ଚାଷୀର ଫସଲ ଭଲ ହୋଇଥିଲା ଏବଂ କ୍ଷେତରେ ସୁନାର ଫସଲ ଦେଖି ଚାଷୀ ବେଶ ଖୁସି ଅନୁଭବ କରିଥିଲା। କିନ୍ତୁ ଏଇ ବର୍ଷ ମଧ୍ୟ କିଛି ବେନାମୀ ଚାଷୀ ଚାଷୀଙ୍କର ଧାନକୁ ଲୁଟି ନେଉଛନ୍ତି। ପ୍ରକୃତର ଚାଷୀ ସେମାନଙ୍କର ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଆଜି ଆମେ ରିପୋର୍ଟର ସ୍ପେଶିଆଲି ଦେଖିବା ବେନାମୀ ଚାଷୀ।
କେଳେଙ୍କାରୀ ପରେ କେଳେଙ୍କାରୀ, କୋଟି କୋଟି ଖାଇଗଲା ପରେ ଏବେ ଧରାପଡୁଛି ଘଟଣା। ଏମିତି ଏକ ଦୁର୍ନୀତିର ଏବେ ପର୍ଦ୍ଦାଫାଶ ହୋଇଛି ଗଞ୍ଜାମ ଜିଲ୍ଲାରେ। ଆସନ୍ତୁ ଯିବା ଘଟଣାର ଦୃଶ୍ୟପଟକୁ। ଏବେ ଗାଁ ଗାଁରେ ଚାଷୀଙ୍କୁ ଠକିବା ପାଇଁ ବୁଲୁଛନ୍ତି ଦଲାଲ। ଅନ୍ୟପଟେ ଭୂତ ଚାଷୀ ଖାଇଗଲେ କୋଟି କୋଟି ସରକାରୀ ଟଙ୍କା। ମୁଣ୍ଡର ଝାଳ ତୁଣ୍ଡରେ ମାରି ଯିଏ ସାରା ଦୁନିଆକୁ ଆହାର ଯୋଗାଉଛି, ତାରି ନାଁରେ ଉଠୁଛି ଟଙ୍କା। ଦିନରାତି କ୍ଷେତରେ କାମ କରି ନିଜ ପରିବାରକୁ କାମରେ ଲଗାଇ ଫସଲ ଫଳାଉଥିବା ଚାଷୀ ହତାଶ ହେଉଥିବା ବେଳେ ମାଲେମାଲ ହେଉଛନ୍ତି ଦୁର୍ନୀତିଗ୍ରସ୍ତ। ସରକାର ସିନା ଚାଷୀଙ୍କ ଉନ୍ନତି ପାଇଁ ଯୋଜନା କରୁଛନ୍ତି, ହେଲେ ଏହି ଦୁର୍ନୀତିଗ୍ରସ୍ତମାନେ ଲୁଟି ନେଉଛନ୍ତି ବିଭିନ୍ନ ଆଳରେ। ଗଞ୍ଜାମ ଜିଲ୍ଲାର ଅଧିକାଂଶ ପରିବାର ଚାଷ ଉପରେ ନିର୍ଭର କରିଥାନ୍ତି। ସେମାନେ କ୍ଷେତରେ ଦିନସାରା ଖଟି ସୁନାର ଫସଲ ଫଳାଇଥାନ୍ତି। ଏଥିପାଇଁ ପ୍ରଶାସନ ମଧ୍ୟ ଚାଷୀଙ୍କ ଉନ୍ନତି ପାଇଁ ଶସ୍ୟଠାରୁ ଆରମ୍ଭ କରି କୃଷି ଯନ୍ତ୍ରପାତି, କୃଷି ଋଣ ଦେଇଥାନ୍ତି, ଯାହାଫଳରେ ଚାଷୀ ଭାଇ ହସିଲେ ଦୁନିଆ ହସିବ।
ଧାନ 30-40 ବସ୍ତା ହେଉଛି, ହେଲେ ତାଙ୍କେ ଏମିତି ଏକା ଆମେ ମୂଲିଆ ଫାଟି କରି ଖଟେଇକିରି ଆମେ ଜଣେ କରିପାରିବୁନୁ। ମୂଲିଆ ଚାଲିଆ କରିକି 250 ଲେଖାଏଁ ମଜୁରୀ ଦେଉଛୁ। ମଜୁରୀ ଦେଇକିରି ଆମେ ଯେତେବେଳେ ଖଟୁଛୁ, ଆଉ ଏବେ ମୂଲିଆ ଆମ ବାଟୁଆରେ ହଟହଟା କରୁଛନ୍ତି। ଧାନ ଧରିକି ବୋବୁ ନା କ'ଣ କରିବୁ? ତାଙ୍କେ ନାହିଁ କରୁଛନ୍ତି ମଣ୍ଡିବାଲା। ମଣ୍ଡି ନାଇଁ, ତୋର ନାଁ ନାହିଁ ବୋଲି କହିଲେ। ମୁଁ ନୁନୁ ଆଣିଛି 25,000। ମୁଁ କହିଲି ମୋ ପାଟୁଙ୍କୁ ଆଉ ବୁନୁ ତୁ ଯେଉଁଦିନ ଆଉ ତୋ ତୁଲେ କଥା ହେବି ବୋଲି ବେଲାକୁ ସେ ଆଉ ମୋ ତୁଲେ ଯୁକ୍ତି ଦେଲା। ଏ ପ୍ରକାର ପଳେଇ ଆସିଲି। ବାଟ ମାଣା ହେଇକିରି ଯାଇକିରି ଜିନିଷ ତାର ତା ନାଁରେ ଛଡ଼ା ହେବ, ଯାହାର ଜମିବାଡ଼ି ଅଛି ତା ନାଁରେ ଉଠିବନି। ଯାଇ କରୁଛନ୍ତି ପରା ଏମିତିକି। ମୁଁ କହିଲି ପଇସା ଦେବନି, ପଇସା ମାଗି ଆଇବନି। ମୁଁ ନୁନୁ ଲେଖେଇଲ, ମୋତେ ଦେଲ, ସବୁ କଥା କଲ, ଦସ୍ତାବିଜ ଧରିକିରି ମୋର ଏତା କଲ, ରଖିଲ, ମୋତେ କ'ଣ ଏବେ ବୋଲୁଛ ମଣ୍ଡିରେ ତୋର ନାଁ ନାଗିବନି ବେଲାକୁ ମୁଁ ପଳେଇ ଆସିଲି।
70 ଭରଣ ଜମି ଆଉ ମା ନାଁରେ, ବାପାଙ୍କ ନାଁରେ, ମୋ ନାଁରେ ଜମି ଅଛି। ତ ମୋର 70 ଭରଣ ଜମିରୁ ମୋର ଟୋଟାଲି ଆସିଛି ସାର୍ 42 କୁଇଣ୍ଟାଲ, ଆଉ ଟୋଟାଲି ମୋର ଆସିନି। ଆମେ ସାର୍ ଖାଇ ଖାଇ କେତେ ଖାଇଦେବୁ ଏମିତି। ମୋର ଟୋଟାଲି 70 ଭରଣ ଜମିରେ ମୋର 140 ପ୍ୟାକେଟ୍ ଧାନ ହେଉଛି। ଧାନ ହେଲେ ମୋର ଯଦି 42 କୁଇଣ୍ଟାଲ ଆସିଲା ତ ମୁଁ ଟୋଟାଲି ଦେଇପାରି 60 ବସ୍ତା, ଆଉ ବାକି ଧାନ ପଦାରେ ବିକିବାକୁ ପଡ଼ୁଛି ମୋର।
ସୋରଡ଼ା ବ୍ଲକର 22,270 ହଜାର ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଥାଏ। ସେଥିରୁ 19,391 ହେକ୍ଟର ଚାଷ ଜମି ଜଳସେଚିତ। ଧାନ ଚାଷ କରିବା ଦ୍ୱାରା ବର୍ଷ ସାରା ଚାଷୀର ପରିବାର ନିଜେ ଖାଇବା ସହିତ କିଛି ଧାନ ବିକ୍ରି କରିଥାଏ। ଏଥିପାଇଁ ଚାଷୀ କ୍ଷେତକୁ ଚାଷ କରି ସଜାଡ଼ିଥାଏ ଆଉ ଅକ୍ଷି ତୃତୀୟା ଦିନ କିମ୍ବା ବର୍ଷାକୁ ଦେଖି ଧାନ ବୁଣିଥାଏ। ତଳି ହେବା ପରେ ରୁଆ ବଛା କରି ଧାନ କ୍ଷେତରେ ସାର ପକାଇ ଧାନ ଆଦାୟ କରେ। ତେବେ ଗତ କିଛି ବର୍ଷ ହେବ ବନ୍ୟା ବାତ୍ୟା ଦ୍ୱାରା ଚାଷୀ କ୍ଷତି ସହି ଆସୁଛି। ଏପଟେ ଚାଷୀର ସୁବିଧା ପାଇଁ ସରକାରଙ୍କ ତରଫରୁ ମଣ୍ଡିର ବ୍ୟବସ୍ଥା କରାଯାଇଛି। ସରକାର ଧାନର ନିର୍ଦ୍ଧାରିତ ଦର ମଧ୍ୟ ଧାର୍ଯ୍ୟ କରିଛନ୍ତି। ନିୟମ ଅନୁସାରେ ଚାଷୀ ଧାନ ଆଦାୟ ପୂର୍ବରୁ ଜମିର କାଗଜପତ୍ର ଦେଇ ସୋସାଇଟିରେ ନିଜ ନାମକୁ ପଞ୍ଜୀକୃତ କରିଥାଏ। କିନ୍ତୁ ଅନେକ ସମୟରେ ପ୍ରକୃତ ଚାଷୀ ମଣ୍ଡିରେ ନିଜର ନାମ ପଞ୍ଜୀକୃତ କରିପାରେ ନାହିଁ। ସୋସାଇଟିରେ ବିଭିନ୍ନ ଆଳ ଦେଖାଇ ପ୍ରକୃତ ଚାଷୀକୁ ବାଦ୍ ଦିଆଯାଉଥିବା ଅଭିଯୋଗ ମଧ୍ୟ ହୋଇଆସୁଛି। ସେହିପରି ଏ ବର୍ଷ ମଧ୍ୟ ଭଲ ଧାନ ଫସଲ ହୋଇଛି। ଗ୍ରାମାଞ୍ଚଳରେ ଧାନ ଖଳା, ଗାଁ ଦାଣ୍ଡ, ଘର ବାରଣ୍ଡା ସବୁଆଡ଼େ ଧାନ ଅଖା ସାଇତି ହୋଇ ରହିଛି। ଅଧିକ ଧାନ ଦେଖି ଚାଷୀର ମନ ବଡ଼ ଖୁସି। ଏହି ବର୍ଷ ସରକାରଙ୍କ ତରଫରୁ ଗଞ୍ଜାମ ଜିଲ୍ଲା ସୋରଡ଼ା ଅଞ୍ଚଳରେ ସେଟଲାଇଟ୍ ମାଧ୍ୟମରେ ଜମିଗୁଡ଼ିକୁ ଚିହ୍ନଟ କରାଯାଇଛି। ସେଥିରୁ 7940ଟି ପ୍ଲଟ୍କୁ ଚିହ୍ନଟ କରାଯାଇଛି। ଏହି ପ୍ଲଟ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 7759ଟି ପ୍ଲଟ୍ରେ ଆଜି ପର୍ଯ୍ୟନ୍ତ ଧାନ ହୁଏ ନାହିଁ ବୋଲି ଜଣାପଡ଼ିଛି। ସେହି ଜାଗାରେ ଅନାବାଦୀ ଗଛ ସହିତ ଆମ୍ବ, ନଡ଼ିଆ, ଶାଗୁଆନ, ବରଗଛ ଆଦି ରହିଛି। କିଛି ଜମିରେ ଜଳାଶୟ ସହିତ ମାଡ଼ିଯାଇଛି ଅମରି ଗଛ। ତେବେ ସୋସାଇଟି ଏବଂ ମଣ୍ଡିରେ ଏହି ଜମିଗୁଡ଼ିକରେ ଧାନ ଚାଷ କରାଯାଉଥିବା ଦର୍ଶାଯାଇଛି। ଆଉ ସେହି ଜମି ନାଁରେ ମଣ୍ଡିରେ ଧାନ ଦିଆଯାଇ କୋଟି କୋଟି ଟଙ୍କା ହଡ଼ପ କରାଯାଇଥିବା ଜଣାପଡ଼ିଛି। ବର୍ଷ ବର୍ଷ ଧରି ଏଭଳି ଭାବରେ ହରିଲୁଟ୍ ହେଉଛି।
ସେଥିରେ ସୋସାଇଟି ସେକ୍ରେଟାରୀ ଏବଂ କିଛି ଦଲାଲ ସମ୍ପୃକ୍ତ ଥିବା ଅଭିଯୋଗ ହେଉଛି। ଏମାନଙ୍କୁ ଏଥିରେ ସହାୟତା କରିଛନ୍ତି ସୋରଡ଼ା ଅଞ୍ଚଳରେ ଥିବା 17ଟି ଧାନ ମିଲର ମାଲିକ। ଧାନ ଆଦାୟ ସମୟରେ କିଛି କଳା ବେପାରୀଙ୍କୁ ମିଲ୍ ମାଲିକମାନେ ହାତ କରି ପ୍ରତି ଗାଁକୁ ପଠାଇଥାନ୍ତି। ସେମାନେ ବୁଲି ବୁଲି ଚାଷୀମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ତୁମମାନଙ୍କ ନାଁ ଆସନ୍ତା ବର୍ଷ ମଣ୍ଡିରେ ପଞ୍ଜୀକୃତ କରାଯିବ କହି ଖୁବ୍ କମ୍ ଦରରେ ଧାନ ଆଣନ୍ତି, ଯାହାକି ସରକାରୀ ମୂଲ୍ୟଠାରୁ ବହୁତ କମ୍। ବର୍ତ୍ତମାନ ପ୍ରତ୍ୟେକ ମିଲ୍ରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ମିଲ୍ ମାଲିକମାନେ ମହଜୁଦ ରଖିଲେଣି।
ଚାଷ କଲେ ମୁଁ ବାହାରି ଆଗା ବିକୁଛି, ମୋର ମଣ୍ଡିରେ ଧାନ ଯାଉନି। ମଣ୍ଡିରେ ମାତ୍ର ନୁନୁ ଆଣିଛି, ଭାଗିତ ସେ କରିକିରି ନୁନୁ ଆଣିଛି। ନୁନୁରେ ମଣ୍ଡିରେ ଯାଉନି ବୋଲୁଛି, ତୁମର ପଟା ପତ୍ର ନାହିଁ, ତୁମ ନାଁରେ ହେବନି ବୋଲି ତାଙ୍କେ କହୁଛନ୍ତି। ମଣ୍ଡିରେ ଯାଉନି ଧାନ। ମୁଁ ବାହାରି 1300 ନାଖରେ ବିକୁଛି। ଆଉ କ'ଣ କରିବି? ମୋର ତାଷକୁ ମୋର ଭାଗକୁ ଏତାକୁ ସମାନ ହେଇଯାଉଛି, ମୋତେ ଆଉ ପୋଷଉନି। 2000 ନାଖରେ ମଣ୍ଡି ବସ୍ତା ଆମର 1300 1400ରେ ଯାଉଛି। ଆଉ
25 ବର୍ଷ ହେଲା ଆମେ ସୋସାଇଟି ମେମ୍ବର। କାଗଜପତ୍ର ଦେଲେ ବୋଲୁଛି ପଟ୍ଟା ନାହିଁ ବୋଲି କହୁଛି। ପଟ୍ଟା ଆମର ନାହିଁ ଆଜ୍ଞା, ଦସ୍ତାବିଜ ଆମେ ମେମ୍ବର ହେଇଛୁ, ବୁଝିଲେ। ଆଉ ନଉନି। ଆମେ ଏବେ ଚାଷୀ ହଇରାଣ ହେଉଛୁ, ଆକୁ ତାକୁ 1200 ଟଙ୍କାରେ ବିକୁଛୁ। 2000 ସରକାର ଦେଇଛି, ଆମେ ନାହିଁ କହୁଛି। ଆଉ କ'ଣ କରିବା? ଗୋଟେ ଥର ଏମିତି ବୋଲାବୋଲି ହେଲା କରୁ, ଗୋଟେ ଥର ନେଲା ହାରି, ଆଉ ନେଲା ନେବା ନାହିଁ। ଏବେ ପଚାରିଲେ ହେଲେ ନାହିଁ କହୁଛି ଆଜ୍ଞା। ଚାଷୀ ଯାହାର ବିଲବାଡ଼ି ନଥିବ ତାର ଲାଗୁଛି। ଯେଉଁମାନେ ବିଲବାଡ଼ି ନଥିବ 25 40 କୁଇଣ୍ଟାଲ ଲେଖା ହେଉଛି। ଆମର ବିଲବାଡ଼ି ଥାଇକିରି ଆମର ଆଉନି।
ଚାଷୀ ପାଖରେ ତାର ଉଚିତ ପ୍ରମାଣପତ୍ର ଦସ୍ତାବିଜ ଥାଇ ମଧ୍ୟ ସେ ଉଚିତ ମୂଲ୍ୟ ପାଇପାରୁନି, ଯାହାଫଳରେ ଏହି ବର୍ଷ ଚାଷୀମାନେ ହଟହଟାର ଶିକାର ହେବାକୁ ପଡ଼ିଛନ୍ତି।
ଏପଟେ ଆଦୌ ଜମି ନଥିବା ଚାଷୀକୁ ଭାଗ ଚାଷୀର ଆଖ୍ୟା ଦେଇ ମଣ୍ଡିରେ ମଧ୍ୟ ନାମ ପଞ୍ଜୀକୃତ କରିଥାନ୍ତି ଦଲାଲମାନେ। ଖୋଳତାଡ଼ ପରେ ଜଣାପଡ଼ିଛି କି ବର୍ତ୍ତମାନ 6237 ଜଣ ଚାଷୀ ମଣ୍ଡିରେ ନାମ ପଞ୍ଜୀକୃତ କରିଛନ୍ତି। ସେଥିରୁ ଯାଞ୍ଚ ହୋଇ 6059 ଜଣ ଚାଷୀଙ୍କର ନାମ ଆସିଛି। ଜିଲ୍ଲାରେ ସୋରଡ଼ା ପାଇଁ ବର୍ତ୍ତମାନ ସୁଦ୍ଧା 20,308 କ୍ୱିଣ୍ଟାଲ ଧାନ କିଣିବା ପାଇଁ ନିର୍ଦ୍ଦେଶ ଆସିଛି। ଜାନୁଆରୀ 4 ତାରିଖ ସୁଦ୍ଧା 41,944 କ୍ୱିଣ୍ଟାଲ ଧାନ କିଣା ସରିଲାଣି। ଗତବର୍ଷ 2,22,366 କ୍ୱିଣ୍ଟାଲ ଧାନ କିଣାଯାଇଛି। ଗତବର୍ଷ ତୁଳନାରେ ଏବର୍ଷ 4 କୋଟି ଟଙ୍କାର କମ୍ ଧାନ ଆସିବ, କାରଣ ଯାଞ୍ଚ ପରେ 7940ଟି ପ୍ଲଟ୍ କଟିଯାଇଛି। ସେହି ସବୁ ଜାଲ ଜମିରୁ ଏହି 4 କୋଟି ଟଙ୍କା ହରିଲୁଟ୍ ହେଉଥିଲା। ବର୍ତ୍ତମାନ ତାଲିକାଭୁକ୍ତ ଥିବା ଚାଷୀଙ୍କର ସବୁ ପ୍ରମାଣପତ୍ର ଠିକ୍ ଅଛି। ସେମାନେ ସୋସାଇଟିର ମେମ୍ବର ହୋଇ ସେଠାରୁ ଋଣ ପାଉଛନ୍ତି। ତଥାପି ପ୍ରକୃତ ଚାଷୀର ନାମ ମଣ୍ଡିରେ ଲାଗିପାରୁନଥିବା ଅଭିଯୋଗ ହୋଇଛି। ଏହି ସମସ୍ୟା ସବୁ ଦୀର୍ଘ ବର୍ଷର। ମିଛ ଚାଷୀ, ମିଛ ଜମିର କାଗଜ ଦେଇ ଶହ ଶହ କୋଟି ଟଙ୍କା ଲୁଟ୍ ହୋଇଛି। ଏଭଳି ଲୁଟେରାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ତେବେ ସରକାରଙ୍କ ନିର୍ଦ୍ଦେଶ ଆସିଲେ ସେମାନଙ୍କଠାରୁ ଟଙ୍କା ଆଦାୟ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ବି ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଜଙ୍ଗଲ ଜମି ଭିତରେ ଅଛି, ପଦର ଅଛି, ଯେଉଁଠି କୌଣସି ହାର୍ଭେଷ୍ଟିଂ ହେଇନାହିଁ। ତେଣୁ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ସେଭଳି ଚାଷୀଙ୍କୁ ଆମେ ବାଦ କରିଛୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅପେକ୍ଷା କରିଛୁ, ଯଦି ସରକାର ନିର୍ଦ୍ଦେଶ ଦେବେ ସେମାନଙ୍କ ଏଗେନଷ୍ଟରେ ଆଇନ ଅନୁଯାୟୀ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଫେକ୍ ହୋଲ୍ଡିଂକୁ ରେଜିଷ୍ଟ୍ରେସନ କରି ସେମାନେ ଯାହା ଫାଇଦା ନେଉଥିଲେ ସେଇଟା ଏକଦମ ଆକ୍ସେପ୍ଟେବୁଲ୍ ନୁହଁ। ତେଣୁ ସେଥିପାଇଁ ସେଭଳି ଚାଷୀକୁ ଏ ବର୍ଷ ଯେଉଁମାନେ ଫେକ୍ ହୋଲ୍ଡିଂରେ ଆସିଛନ୍ତି ତାଙ୍କୁ ଏରାଡିକେଟ୍ କରାଯାଇଛି।
ପ୍ରଶାସନ ଯଦି ଏହି ବେନାମୀ ଚାଷୀ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ତାହେଲେ ପ୍ରକୃତ ଚାଷୀ ଉଚିତ ମୂଲ୍ୟ ପାଇପାରିବ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।